ମାନେ ବାହାରିଲୁ। ଆଜି ୟାଙ୍କର ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍। ମାମା, ଦେଖେଇଲୁ କ'ଣ କରୁଛୁ ଏଠି। କାଲି ରାତି ସାରା ବସିକି ମାମା କରିଛି ଏଗୁଡ଼ା ତା ସାଙ୍ଗମାନ। ମାନେ ଆକ୍ଚୁଆଲି ହୋମୱାର୍କ ଦିଆହେଉଛି ପୁଅକୁ, କିନ୍ତୁ ତା ମା ହୋମୱାର୍କ କରୁଛି। ଧାନଭି, ଦେବାଂଶ, ଏଇଟା କିଏ? ଈଶାନୀ।
ଆଦ୍ୟା।
ଆଦ୍ୟା, ଏଇଟା ଦିତି, ଆଉ ଏଇଟା କାହାର ଏଇଟା?
ଧାନବି ଏଟା।
ଧାନଭି।
ଦିବ୍ୟାଂଶ, ଏଟା ଆଦ୍ୱିତ।
ଓହୋ, ଦିବ୍ୟାଂଶ। ଦେବୁ ବାନ୍ଧିବ ବାବା ଆଜି, ହଁ ନା? ସବୁ ସାଙ୍ଗ ନାଇଁ କି?
ତାଙ୍କ କାମ ଆମେ କ୍ରାଫ୍ଟ କରୁଛୁ। କେମିତି ଆସୁଛି ବାବୁଲ? ନା, ଗଳିବନି। କଣ ଫୋନ୍ ନୂଆ ଧରୁଛୁ ନା? ଆଁ।
ତ ଦିନର ମୌଜ ମସ୍ତି ପରେ ଛୁଆକୁ ଧରି ବାହାରି ଆସିଲୁ ଆମେ ସନ୍ଧ୍ୟାବେଳେ ରାକ୍ଷୀ କିଣିବାକୁ। ରାକ୍ଷୀ ପାଖେଇ ଆସିଲାଣି, ଭାଇମାନଙ୍କୁ ପଠାଯିବ। ତ ରାକ୍ଷୀ ବେଶୀ ତ ଦୋକାନ ହେଇନଥିଲା ଆମ ମନ୍ଦିର ପାଖରେ, ମାତ୍ର ତିନିଟା ଦୋକାନ ହେଇଥିଲା ଆଉ ବହୁତ ଚଢ଼ା ରେଟ୍ ବି ଥିଲା ରାକ୍ଷୀ। ଆଉ ରାକ୍ଷୀ କିଣିକି ଆସିସାରିଲା ପରେ ପୁଅର ହଠାତ୍ ମନେ ପଡ଼ିଗଲା କି ମୋତେ ନାଚ କରିବାର ଅଛି। ତ ତା ନାନା ଆଉ ତା ଆଈ ବସିକି, ତା ନାନା କହିଲେ, "ନାନା, ମୋବାଇଲରେ ମୋ ଗୀତ ଲଗା, ସେ ନାଚିବ।" ତ କୋରିଓଗ୍ରାଫର ହେଲେ ତା ଆଈ। ଟୋକା ଆମର ବସି ନାଚୁଛି। Next day morning, Sunday morning, ତ ଖେଳାଯିବ କ'ଣ, କାହିଁକିନା ବାହାରେ ହେଉଥିଲା ବର୍ଷା।
ଏଚ୍ କୋଉଠି ଲେଖା ହେଇଛି?
ତ ପୁଅକୁ ଏବେ ପାଠ ପଢ଼ା ସହିତ ଖେଳା ହେଇଯାଉଛି। ତାକୁ ବି ମଜା ଲାଗୁଛି ଡେଇଁବା ପାଇଁ, ଆଉ ତା ସହିତ ସେ ଲେଟେଷ୍ଟ ବି ଶିଖି ଯାଉଛି।
କୋଉ shape?
ଚାଲାକ ହେବା ଦରକାର ଆଉ ପିଲାମାନେ ପାଠ ପଢ଼ୁଛି ଆପେ ଆପେ।
କୋଉଠି ଲେଖା ହେଇଛି ଏ? କୋଉ ସେପ୍? କୋଉଠି ଲେଖା ହେଇଛି ଜି? କୋଉ ସେପ୍? ଏବେ ଜମ୍ପ କରି କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଆସିବା। ଇ, ଇ, ତାପରେ ସି, ତାପରେ ଏଚ୍, ତାପରେ ଏ, F, B, G, D, I, J. କୋଉ ସେପ୍ ଜେଟା?
ଖରାବେଳେ ଆଉ ଗୋଟେ ଝିଅର ପ୍ରଥମ ଜନ୍ମଦିନ ଥିଲା। ତ ଟୋକାକୁ ଆମେ ପୁରା ପିନ୍ଧେଇ ଦେଇଛୁ କୁର୍ତ୍ତା। ଦେଖିପାରୁଥିବେ କ୍ୟୁଟ୍ କେତେ ଦେଖାଯାଉଛି। ଆଉ ଚାଲି ତାର ତ ମାମୁଁ, ତା ମାମା ଆଉ କ୍ୟାମେରା ଧରିକି ମୁଁ ପଛରେ। ନାଇଁ, ଏବେ ମୁଁ ଆଗକୁ ପଳେଇ ଆସିଲି। ତ ସବୁବେଳେ କ୍ୟାମେରା ଧରିକି ପଛରେ ହିଁ ମୁଁ ଥାଏ, କିନ୍ତୁ ଏବେ ଆଉ ଇଚ୍ଛା ହେଉନି କ୍ୟାମେରା ଧରିବାକୁ, ତ ମାମା ଧରୁଛି। ତ ଦେଖିପାରୁଥିବେ ଆମ ସାଚିର ଫର୍ଷ୍ଟ ବାର୍ଥଡ଼େ। ତ ଆସିଯାଇଛୁ, ଫଟୋ ଉଠେଇଛୁ ଟୋକା ଆମର।
ହେଇନି ହେଇନି, ଆଉ ଟିକେ ଯା, ଆଉ ଟିକେ ଯା। ଅନା ଦେଖି ମତେ ଅନା।
ଚାଲ, ହେଇଗଲା।